ଆରେ, କଣ ଥିଲା ତ ସେ ଡାଇଲଗଟା, ଯୋଉ ଅନୁଭବ ମହାନ୍ତି ସବୁ ଷ୍ଟେଜରେ ଚଢୁଥିଲେ ଆଉ ତାଙ୍କୁ ଫ୍ୟାନ୍ସ ମାନେ ଫରମାଇଶ କରୁଥିଲେ, ଆଉ ତାପରେ ସେ ଡାଇଲଗଟା କହୁଥିଲେ? କଣ ତ ସେ ଡାଇଲଗଟା ମୋର ଟିକେ ମନେ ପଡୁନି।
ନିଜ ନିଜର ଫାଇଦା ପାଇଁ ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ସଜେଇଛ।
ହଁ, ସେଇ ଗୋଟା।
ଦେବ ଦେବ ମହାଦେବଙ୍କ ରାଣ, ମୁଁ ଫେରିବି।
କେବେ ଫେରିବ ଭାଇ, ଆଉ କେବେ ଫେରିବ? 4 ବର୍ଷ ହେଲାଣି ତମେ ଅପେକ୍ଷା କରି ରଖିଛ, ଫେରିବି।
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 ଫେରିବି, ହେଲେ ଫେରିବାର ନାଁ ହିଁ ନଉନ। ନାଇଁ, ଶୁଭିଲାନି, ଆଉ ଥରେ କଲ, ଆଉ ଥରେ କଲ, କଣ ସେଟା? ହଁ, କଣ ଆଉ ଥରେ?
खत्म, bye bye, tata, good bye.
କଣ ଫ୍ୟାନ୍ସ ମାନେ, ଖାଇଲ ଚୂରଣ, ଚାଟିଲ, ଆଉ କେତେ ଚାଟିବ? କଣ କଲ ଅବିକା ତମ ଅନୁଭବ ଭାଇ ତମର ସାର୍ ଜାଣିପାରିଲ ତ? ତମ ହୃଦୟ ଉପରେ ପୁରା ଏମିତି ଗଞ୍ଜେଇ ଥୋଇକି ପୁରା ଦଳି ଦେଲେ।
ଦେଖନ୍ତୁ, ଦଶହରା ମାର୍କେଟକୁ ତ ପ୍ରଭାବ ପକେଇବ ଯଦି ରାବଣ ହଉନି।
ମାନେ 4 ବର୍ଷ ହେଲାଣି ଫ୍ୟାନ୍ସ ମାନଙ୍କୁ ଚୂରଣ ଚଟେଇକି ରଖା ହେଇଛି। ରାବଣ, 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 ଛାଡ଼, ବଟ୍ କଥା ହବା ସେଇ ବିଷୟରେ ଯୋଉଟା କି ମୁଁ ତମମାନଙ୍କୁ ସବୁଠୁ ପ୍ରଥମେ ମୋ ଭିଡିଓରେ କହିଦେଇଥିଲି। ଆଉ ସେଇଟା ଥିଲା ସେଇ 6 ତାରିଖ ଦିନ ଦିନ 1ଟା ବେଳେ ଯୋଉ ମୋ ଭିଡିଓ ପଡିଥିଲା। ମାନେ ବଟ୍ ଫିଲ୍ମ ହିଁ ଆସିବାର ନାଁ ନଉନି। ବଟ୍ କିଛି ଗୋଟେ ଖୁଫିଆ ସୂତ୍ରରୁ ମତେ ଶୁଣିବାକୁ ମିଳିଛି କି ଭାଇ, ଫିଲ୍ମ ବି କ୍ୟାନସଲ ହେଇପାରେ।
खत्म।
ଫିଲ୍ମ ବି ନ ଆସିପାରେ। ବଟ୍ ଏଇଟା କେତେ ଦୂର ସତ, କେତେ ଦୂର ମିଛ, ଫାଇନାଲ ଅପଡେଟ୍ ମୋ ପାଖକୁ ଆସିଲେ ମୁଁ ସେଇଟା ଆପଣମାନଙ୍କ ପାଖରେ ଜଣେଇବି, ଯାଇକି ଦେଖିପାରିବ। ସେଇଠି ହିଁ ମୁଁ ସେଇ ଭିଡ଼ିଓ କହିଦେଇଥିଲି କି ରାବଣ ଫିଲ୍ମ ସାୟଦ କ୍ୟାନସଲ ହେଇପାରେ। ଆଉ ସେ ଭିଡ଼ିଓଟା ମୁଁ ସୁଟ୍ କରିଥିଲି 5 ତାରିଖରୁ। ମାନେ ମୋ ପାଖରେ ଅଲରେଡି ଅପଡେଟ୍ ଥିଲା କି 5 ତାରିଖରୁ କି ଭାଇ, ରାବଣ ଫିଲ୍ମ କ୍ୟାନସଲ ହେଇଯାଉଛି, ଯୋଉଟା କି କୌଣସି ମିଡିଆ ପାଖରେ ନଥିଲା କି କୌଣସି ରିଭ୍ୟୁର୍ସ ମାନଙ୍କ ପାଖରେ ନଥିଲା କି କାହାରି ପାଖରେ ବି ନଥିଲା। ତ ଚାଲ, ଆଜିର ଏଇ ଭିଡ଼ିଓରେ ମୁଁ ତମମାନଙ୍କୁ ସମସ୍ତଙ୍କୁ ଭଲ ଭାବରେ ବୁଝେଇଦେବି ରାବଣ ଫିଲ୍ମ କାହିଁକି ବନ୍ଦ ହେଲା। ତ ଆପଣ ଜାଣିଥିବେ, ଆପଣ ଭାଇ କାହାରି ଡର ନାହିଁ, ସେଥିପାଇଁ ଏଇଟା ଭିଡ଼ିଓ ନେକ୍ସଟ କ'ଣ କଟକ ଟୋକା।
କଟକ ଟୋକା ଶହେ ଶହେରେ ଚୋଖା।
କିଏ କିଏ ସବୁ ଡେଉଥିଲ? କିଏ କିଏ ତମମାନଙ୍କ ଭିତରୁ କିଏ ସବୁ ମୋ କମେଣ୍ଟ ବକ୍ସ ଆସି ଡେଉଥିଲ, ରାବଣ, ରାବଣ, ରାବଣ ଆସୁ ଭାଇ, ତୁ ଦେଖିବୁ, ତୁ ଭାରି କଣ ଟେକୁଚୁ ବୋଉ ବୁଟୁ ଭୂତକୁ? ଆରେ ଭାଇ ମାନେ, ମୁଁ କେବଳ ସେଇ ସବୁ ଫିଲ୍ମକୁ ଟେକେ ଯୋଉ ଫିଲ୍ମ ଭଲ ହିଁ ହେଇଥାଏ ମେକିଂ। ମୁଁ ଭାଇ କୋଉ ବାବୁସାନ ଫ୍ୟାନ୍ ନୁହଁ କି ମୁଁ କୋଉ ଅନୁଭବ ଫ୍ୟାନ୍ ନୁହଁ, ମୁଁ କୋଉ ସବ୍ୟସାଚୀ ଫ୍ୟାନ୍ ନୁହଁ। ମୁଁ ସବୁବେଳେ କହିଛି, ମୋ କଥାରେ ସବୁବେଳେ ଅନେଷ୍ଟି ଥାଏ। ଯୋଉଟା ସତ, ଯୋଉଟା ରିଏଲ କଥା, ସେଇଟା ହିଁ ମୁଁ ସବୁବେଳେ ଏଠି ଆସି କହେ। ମୁଁ କୌଣସି କାହାରି ଫ୍ୟାନ୍ ନୁହଁ ଯେ ଭାଇ ସବୁବେଳେ ତାକୁ ହିଁ ଟେକିବି, ତାକୁ ହିଁ ଉପରେ ରଖିବି। ଭାଇ, ମୁଁ ଏବେ ମାନେ ଡଷ୍ଟବିନ୍ ଫିଲ୍ମକୁ ବି ବହୁତ ତାରିଫ କରିଥିଲି, ରଙ୍ଗସୁର ସୂର୍ଯ୍ୟମୟୀର ତାକୁ ବି ବହୁତ ତାରିଫ କରିଥିଲି। ଭାଇ, ଯୋଉଟା ଭଲ ହେଇଛି ମୁଁ ତାକୁ ସବୁବେଳେ ସପୋର୍ଟ କରିଛି ଆଉ ତାର ତାରିଫ କରିଛି। ଆଉ ମାଲ୍ୟଗିରି ବାବୁସାନଙ୍କର, ତାକୁ ମୁଁ ସବୁଠୁ ବହୁତ ହି ଖରାପ କହିଥିଲି, କାହିଁକିନା ଭାଇ ସେ ଫିଲ୍ମ ହିଁ ଏତେ ଘଟିଆ ହେଇଥିଲା। ମୁଁ ଅବିକା ବି ତ ମୋ ମୁହଁରେ କହୁଛି ନା, ମାଲ୍ୟଗିରି ଫିଲ୍ମ ବହୁତ ଘଟିଆ ହେଇଥିଲା। ତ ଭାଇ, ତମେ କେମିତି କହିପାରୁଛ ଯେ ମୁଁ ଖାଲି ଜଣଙ୍କର ଫ୍ୟାନ୍? ମୁଁ ସବୁବେଳେ ମୋର ସବୁ ଭିଡ଼ିଓରେ କହିଛି, ମୁଁ କୌଣସି ହିରୋଙ୍କର ଫ୍ୟାନ୍ ନୁହଁ। ଆରେ ଭାଇ, ଭାବିକି ଦେଖ, ଯଦି ମୁଁ ଜଣଙ୍କର ଫ୍ୟାନ୍ ହେଇଲି ତାହେଲେ ମତେ ରିଭ୍ୟୁ କରିକି ଲାଭ କ'ଣ? ମୁଁ ତ ଜାଣିଛି ତାର ଯେତେବେଳେ ଫିଲ୍ମ ଆସିବ ମୁଁ ତାକୁ ସପୋର୍ଟ ହିଁ କରିବି ନା। ତ ଛାଡ଼, ସେସବୁ ଟପିକ୍ ଆମେ ଜମା ଯିବାନି। ତ ଟପିକ୍ ଯୋଉଟା କି ମୁଁ ଅଲରେଡି 6 ତାରିଖ ଦିନ, ଯୋଉ ଦିନ କି ଅନୁଭବ ମହାନ୍ତି ଯୋଉ ପୋଷ୍ଟ କରିଥିଲେ ଗୋଟେ ପୋଷ୍ଟର କି ଭାଇ 6/6/2025ରେ ଗୋଟେ ଆନାଉନ୍ସମେଣ୍ଟ ଆସୁଛି, ରାବଣକୁ ନେଇ କିଛି ଗୋଟେ ଅପଡେଟ୍ ଆସୁଛି। ତ ଭାଇ, ତ ମୁଁ ସେଇଦିନ ହିଁ ଭିଡ଼ିଓରେ କହିଦେଇଥିଲି କି ଭାଇ, ଶୁଣିବାକୁ ପାଇସାରିଲେଣି, ରାବଣ ଫିଲ୍ମ ବନ୍ଦ ହବାକୁ ଯାଉଛି। ଆଉ ସେଇଦିନ ରାତି 12ଟା ପରେ ପୋଷ୍ଟ ବି ଆସିଗଲା। ଆଉ ବୁଝିପାରିଲିନି ଏଇଟା ଅନୁଭବ ମହାନ୍ତିଙ୍କର ଭାଇ ଏଇଟା କଣ ଥିଲା ଫ୍ୟାନ୍ସ ମାନଙ୍କ ପ୍ରତି। ମାନେ ଟିକେ ହେଲେ ବି କୌଣସି ଫ୍ୟାନ୍ ମାନଙ୍କୁ ସିଏ ରେସପେକ୍ଟ କରୁନାହାନ୍ତି, ଏଇଠି ମୁଁ ପୁରା ଜାଣିଗଲି। ରିଜନ ବି କହିଦଉଛି, ନିଜରି ଆଇଡିରେ ପୋଷ୍ଟ କରୁଥିଲେ 6 ତାରିଖ ଦିନ କିଛି ଗୋଟେ ଅପଡେଟ୍ ଆସିବ, ଯୋଉଟା କି ସେ ନିଜେ ପୋଷ୍ଟ କରୁଛନ୍ତି ନିଜ ସୋସିଆଲ ମିଡିଆ ସାଇଟ୍ରେ ଚାରିଆଡ଼େ। ବଟ୍ ତମର ଫିଲ୍ମ କ୍ୟାନସଲ ହେଲା 6 ତାରିଖ ଦିନ, ତମେ ଫ୍ୟାନ୍ସ ମାନଙ୍କୁ କିଛି ଅପଡେଟ୍ ଦେଲନି, ବଟ୍ ତା ବିଷୟରେ ନିଜେ ନିଜ ସୋସିଆଲ ମିଡିଆ ସାଇଟ୍ରେ କିଛି ବି ପୋଷ୍ଟ କଲନି, କଣ ପାଇଁ? ତ ଏଇଟା ମୋର ସବୁଠୁ ବଡ଼ କୋଶ୍ଚିନ୍ ତାଙ୍କ ପାଇଁ। ଠିକ ଅଛି, ସବୁ ଫ୍ୟାନ୍ ମାନେ ଅପେକ୍ଷା କରି ବସିଥିଲେ, ୟାର 6 ତାରିଖ କେବେ ହବ, କେବେ ହବ, କଣ ଆସିବ ଅପଡେଟ୍। ଭାଇ, ସମସ୍ତଙ୍କ ହୃଦୟକୁ ଭାଙ୍ଗିଦେଲ। ଯଦି ତମର କ୍ୟାନସଲ ହେଲା ବି, କିଛି ବି ହେଲା, ଭାଇ କିଛି ତ ଗୋଟେ ପୋଷ୍ଟ କରି, ଯୋଉ ପୋଷ୍ଟ ସବୁ ସେପଟେ ଅନୁଭବ ପଟ୍ଟନାୟକ କଲେ, ଯୋଉ ପୋଷ୍ଟ ତମ ଫ୍ୟାନ୍ ପେଜରୁ ଯୋଉ ପୋଷ୍ଟ ଆସିଲା କି ଭାଇ ରାବଣ ଫିଲ୍ମ ବନ୍ଦ ହେଇଗଲା, ଭାଇ ସେଟା ତମେ ନିଜେ ତ କରିପାରିଥାନ୍ତ ନା।
So cheer up for Ravan. ମାନେ ମୁଁ ବହୁତ ଏକ୍ସାଇଟେଡ୍ କି ଯାଉ ନ ଯାଉ ମୋର ଟିକେଟ୍ ଆଗ।
ହଁ, ତମର ଟିକେଟ ଆଗ। ବୃନ୍ଦାବନ ହଲରେ ନିହାତି ଭାବରେ ଫିଲ୍ମ ଲାଗିବ ତ ଜାଣିଛି, କାହିଁକିନା ଅନୁଭବ ଭାଇଙ୍କର ଫିଲ୍ମ ବୃନ୍ଦାବନ ହଲରେ ଲାଗେ। ତମେ ଗୋଟେ କାମ କର ଭଉଣୀ, ଅବିକାଠୁ ଟିକେଟ କାଟିକି ରଖିଥାଅ। କେତେ ଜଣ ଏଇ ଜିନିଷ ଉପରେ ମୁହଁ ଖୋଲିଲେଣି, କେତେ ଜଣ ସବୁ ବାଇଟ୍ ଦେଲେଣି। ସେପଟେ ତାପସ ସରଘରିଆ କହିଲେଣି କି ଭାଇ, ମତେ ରାବଣ ଫିଲ୍ମର ଅଫର ଆସିଥିଲା,
ରାବଣ ମୁଁ କରିବା ପାଇଁ ଫାଇନାଲ ହେଇଥିଲା।
କିନ୍ତୁ ସେଇଟା ମୁଁ ପଢିଲା ପରେ ସ୍କ୍ରିପ୍ଟ ମୁଁ କହିଲି ଯେ ଭାଇ, ଏଇଟା ମୁଁ କରିପାରିବି ନାହିଁ, ମୋଠୁ ଆହୁରି ଭଲ କାମ ଆଉ କିଏ ଡାଇରେକ୍ଟର କରିପାରିବେ।
ଯେତେବେଳେ କାହାଣୀରେ ମୁଁ କାମ କଲି, ସେତେବେଳେ ମୋତେ ନିଜକୁ ଫିଲ୍ ହେଲା ଯେ ନାଇଁ, ମୋ ଠାରୁ ଆହୁରି ଭଲ କିଏ କରିପାରିବେ।
ତ ସେଥିପାଇଁ ଟେକ୍ନୋ ଆର୍ଟ ପ୍ରଡକ୍ସନ ନେଲେ ସେ ଫିଲ୍ମଟାକୁ କରିବା ପାଇଁ। ବଟ୍ ଏଠି ସବୁଠୁ ଇମ୍ପୋର୍ଟାଣ୍ଟ କଥା, କାହିଁକି ବନ୍ଦ ହେଲା ରାବଣ ମୁଭି? ତ ବହୁତ ସାରା ରିଜନ ଅଛି ରାବଣ ଫିଲ୍ମର ବନ୍ଦ ହବା ପଛରେ। ଦି ଜଣଙ୍କର ମାଇଣ୍ଡ ସେଟ୍ କ୍ଲାସ୍ ନିହାତି ଭାବରେ ହେଇଥିବ, ଦି ଜଣଙ୍କର ଇଗୋ କ୍ଲାସ୍ ନିହାତି ଭାବରେ ହେଇଥିବ। ଏପଟେ ଇଏ ସୁପରଷ୍ଟାର, ସେପଟେ ସିଏ ଅବିକା ଟାଇମର ଜଣେ ଭଲ ପ୍ରଡ୍ୟୁସର, ଯାହାଙ୍କର କି ଫିଲ୍ମ ଦି ତିନିଟା ଫିଲ୍ମ ଭଲ ସକ୍ସେସ୍ କଲାଣି, ଭଲ ବିଜନେସ୍ ବି କଲାଣି। ତ ଦି ଜଣଙ୍କର ଇଗୋ କ୍ଲାସ୍ ହେଇଥାଇପାରେ, ଫାର୍ଷ୍ଟ କଥା। ସେକେଣ୍ଡ କଥା, ମୁଁ ଯେମିତି କରିଥିଲି ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ 2 ମତେ ଜମା ବି ଭଲ ଲାଗିନଥିଲା, ମାନେ ଆଭରେଜ ଲାଗିଥିଲା, ବହୁତ ଭଲ ଲାଗିନଥିଲା ମତେ ସେ ଫିଲ୍ମ। ତ ସେଥିପାଇଁ ମୋ ରିଭ୍ୟୁ ସାର୍ ଶୁଣିକି ଏମିତି ବି ହେଇପାରେ ଅନୁଭବ ଭାଇ ମନା କରିଦେଇଥିବେ କି ଭାଇ ନାଇଁ, ତମେ ଠିକ ସେ ଡାଇରେକ୍ସନ ସାୟଦ ଦେଇପାରୁନ, ତ ସେଥିପାଇଁ ମୁଁ ଏ ରାବଣ ଫିଲ୍ମକୁ ତମ ସାଙ୍ଗରେ ନେଇକି ରିସ୍କ ନେଇପାରିବି ନାହିଁ। ତ ସେଥିପାଇଁ ସାୟଦ ସେଥିପାଇଁ ବି ସେ ଓହରି ଯାଇଥିବେ।
कैसा लगा मेरा मजाक?
ଆଉ ଗୋଟେ ମାନେ ଏତେ ବଚକାନା ମତେ ଲାଗିଲା, ତାଙ୍କ ପ୍ରୋଫାଇଲ ମୁଁ ଘାଣ୍ଟୁ ଘାଣ୍ଟୁ ଦେଖିଲି ଗୋଟେ ପୋଷ୍ଟ ଗୋଟେ ସେମାନେ କରିଛନ୍ତି ପାଖାପାଖି 1-2 ମନ୍ଥ ତଳେ ହେଇଯିବ। ତ ସେଠି କର୍ମର ବହୁତ ସାରା ଫଟୋ ସବୁ ଲାଗିଛି, ତା ଦେହରେ ମଝିରେ ରାବଣର ଗୋଟେ ଫଟୋ ଲାଗିଛି, ଆଉ ସେଠି ଲେଖା ହେଇଛି କେତେ କୋଟି ଟଙ୍କା ଏଇଟା ଇନକମ୍ କରିବ, ସମସ୍ତେ କମେଣ୍ଟ କର। ଆଉ ସେଠି କମେଣ୍ଟ ବକ୍ସକୁ ଗଲା ବେଳକୁ ଭାଇ ସେଠି ସବୁ ଲେଖା ହେଇଛି, ଫ୍ୟାନ୍ସ ମାନେ ସବୁ ଲେଖିଛନ୍ତି କିଏ 10 କୋଟି, କିଏ 20 କୋଟି, କିଏ 50 କୋଟି, ଏମିତି କି କିଏ 100 କୋଟି ଟଙ୍କା ରାବଣ ଫିଲ୍ମ ଇନକମ୍ କରିବ ସେଠି ଲେଖା ହେଇଛି। ମାନେ ମୁଁ ପଢିକି ଏତେ ହସିଲି କି ଭାଇ
Are you comedy me?
ଏମାନେ କଣ ଇଏ ଚାଲିଛି, ମାନେ ଏତେ ବଚକାନି କେମିତି ହେଇପାରିବେ ଗୋଟେ ମେକର୍ସ, ଏତେ ବଚକାନି ଟାଇପର ହରକତ କେମିତି ଆମ ଓଡିଆ ଇଣ୍ଡଷ୍ଟ୍ରିରେ ଜଣେ ପ୍ରଡ୍ୟୁସର ହେଲେ ଗୋଟେ ଫିଲ୍ମ ମେକର୍ସ ମାନେ କେମିତି କରିପାରିବେ? ମାନେ ଏମିତି ଜିନିଷ ପୋଷ୍ଟ କର ସୋସିଆଲ ମିଡିଆ ସାଇଟରେ, ତମମାନେ କୁହ, ମାନେ କର୍ମ ଯେମିତି ଆମର ସକ୍ସେସ୍ ହେଲା, ରାବଣ କେତେ କୋଟି ଟଙ୍କା ଇନକମ୍ କରିବ। ମାନେ ଏଇଟା କଣ ଥିଲା? ଏଇଟା ଓଭର କନଫିଡେନ୍ସ କୁହାଯିବ ନା ଭାଇ ଏତେ ନିଜ ଭିତରେ ଗର୍ବ କୁହାଯିବ? ତ ଏଇଟା କଣ କୁହାଯିବ? ଫିଲ୍ମ ସୁଟିଂ ଆରମ୍ଭ ହେଇନି, ତମର କାଷ୍ଟ ଫାଇନାଲ ହେଇନଥିଲା ସେତେବେଳେ, ତମର ଭାଇ କିଛି ସେ ତାର ହେଇନଥିଲା, ତମେ ପଚାରୁଛ ଫ୍ୟାନ୍ସ ମାନଙ୍କୁ କେତେ କୋଟି ଟଙ୍କା ଇନକମ୍ କରିବ, କେତେ କୋଟି ଟଙ୍କା ବିଜନେସ୍ କରିବ, କମେଣ୍ଟ ବକ୍ସରେ କମେଣ୍ଟ କର। ମାନେ ନିଜ ଉପରେ ଏତେ ସାରା ଇଗୋ, ଏତେ ସାରା କନଫିଡେନ୍ସ କୋଉଠୁ ଆସିଗଲା ୟାର? ଏଇଟା କୋଉଠୁ ଆସିଲା ମୁଁ ଜାଣିପାରିଲିନି ସେ ପୋଷ୍ଟଟା ଦେଖି।
ଏଇଟା ବଡ଼ ବହୁତ ଦୁଃଖର କଥା। ମୁଁ କାଲିଠୁ ଡିପ୍ରେସନରେ ଆସିଯାଇଛି ନା ଶୁଣିକି ହେଲା।
ତ ମୁଁ ଏଇ ଭିଡ଼ିଓଟାକୁ ବହୁତ ଫନି ୱେରେ କରିବି ବୋଲି ଭାବିଥିଲି, ବଟ୍ ଭାଇ ମୁଁ କଣ କରିବି, ମୁଁ ବି ଆକ୍ଚୁଆଲି ଅପେକ୍ଷା କରିଥିଲି ଭାଇ ରାବଣ ଆସିବ କେବେ, ରାବଣ ଆସିବ କେବେ, କାହିଁକିନା କେବେଠୁ ଭାଇ ଆମେ ଶୁଣି ଆସୁଛୁ, ତାର ଗୋଟେ ଟିଜର ଆସିଥିଲା 2022ରେ ସାୟଦ, ତ ସେବେଠୁ ଶୁଣି ଆସୁଛୁ ବହୁତ ବଜେଟ୍ ଏଥିରେ ଖର୍ଚ୍ଚ ହବ। ମୁଁ ଭାବିଥିଲି ଖାଲି ଏମିତି କେମିତିଆ ଷ୍ଟୋରି ଲେଖା ହେଇଛି ଯେ ଯାହା ପାଇଁ ଭାଇ ଏତେ ସାରା ପ୍ରଡ୍ୟୁସର ଚେଞ୍ଜ ହେଲେଣି, ଫିଲ୍ମ ହେଇପାରୁନି, ବହୁତ ବଜେଟ୍ ତା ଦେହରେ ଲାଗିବ, ଗୋଟେ ଗୋଟେ ଡାଇରେକ୍ଟର ମନା କରୁଛନ୍ତି ଏ ଫିଲ୍ମକୁ ଆମେ କରିପାରିବୁନି। ତ ଭାଇ ଏଇଟା କେମିତିଆ ଫିଲ୍ମ ଏମିତି ସେ ଲେଖି ଦେଇଛନ୍ତି ଯେ ଭାଇ ଯୋଉଟା କି କିଛି ମାନେ କେହି ଫାଇନାଲ କରିପାରୁନାହାନ୍ତି। ତ ସେଥିପାଇଁ ମୁଁ ବି ବହୁତ ଅପେକ୍ଷା କରିଥିଲି। ତା ସାଙ୍ଗରେ ମୁଁ ଜାଣିଛି ବହୁତ ହି ଫ୍ୟାନ୍ସ ମାନଙ୍କର ସବୁ ହୃଦୟ ଭାଙ୍ଗିଥିବ, କାହିଁକିନା ସେ ପୋଷ୍ଟର ମୁଁ ଦେଖିଲି ବହୁତ ଫ୍ୟାନ୍ସ ମାନେ ସବୁ କମେଣ୍ଟ କରିଛନ୍ତି, ମାନେ ହାର୍ଟ ବ୍ରେକିଂ ଫଟୋ ପଠେଇଛନ୍ତି। ତ ମୋର ଲାଷ୍ଟ କଥା, ସମସ୍ତଙ୍କର ହୃଦୟ ଭାଙ୍ଗିଯିବ ମୁଁ ଜାଣିଛି ଏ କଥାଟା ପରେ, ଆଉ ଏଇଟା ମାନ ୟା ନ ମାନ ପୁରା ନିରାଟ ସତ କଥା, ରାବଣ ଫିଲ୍ମ ସବୁ ଦିନ ପାଇଁ ବନ୍ଦ ହେଇଗଲା। ଆଉ କୌଣସି ମେକର୍ସ ମୁଁ ଜାଣିଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଖାସ କରିକି ଏତେ ଟଙ୍କା ବଜେଟ୍ ଲଗେଇ କେହି ବି ରିସ୍କ ନେବେନି। ବଟ୍ ଅନୁପମ ପଟ୍ଟନାୟକ କେମିତି ଭାବିଥିଲେ କି ଭାଇ ରାବଣଟା କରିବି ବୋଲି ସେଟା ମୁଁ ଜାଣିନଥିଲି। ବଟ୍ ଏଇଟା ମୁଁ ପୁରା କନଫର୍ମ ହେଇକି ତମମାନଙ୍କୁ କହିଦଉଛି, ରାବଣ ଫିଲ୍ମ ଆଉ କେବେ ବି ଆସିବ ନାହିଁ। ଆଉ ତା ସାଙ୍ଗରେ ଆଉ ଗୋଟେ ଫିଲ୍ମ ବି ଯୋଉଟାର ଅପେକ୍ଷା ସମସ୍ତେ କରିଥିଲ, ଯୋଉଟାକୁ କି ମୁଁ ବହୁତ ସାରା ଟ୍ରୋଲ କରିଥିଲି, କାହିଁକିନା ମତେ ସେଟା ପର୍ସନାଲି ଭଲ ଲାଗିନଥିଲା, ତ କର୍ମ 2 ସେଇଟା ବି ଜାଣ ସବୁ ଦିନ ପାଇଁ ବନ୍ଦ ହେଇଗଲା। ତ ଏବେ ଆପଣମାନଙ୍କର ଓପିନିଅନ କଣ ଭାଇ, ରାବଣ ବନ୍ଦ ହେଇକି ଭଲ ହେଲା ନା ଖରାପ ହେଲା କି କିଏ କଣ ସବୁ ଭାବୁଛ? ସମସ୍ତ ପାଇଁ କମେଣ୍ଟ ବକ୍ସ ଖାଲି ପଡିଛି, କମେଣ୍ଟ କରିକି ଗଦେଇ ଦିଅନ୍ତୁ। ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ସାଙ୍ଗରେ ରହୁଛି। Tata, bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.